ଭୁବନେଶ୍ବର ନୟାପଲ୍ଲୀରେ ଥିବା ଘରୋଇ କୋଚିଂ ସେଣ୍ଟର ବଣିକ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କମିଶନରେଟ ପୋଲିସ ଓ ରେଡ଼କ୍ରସର ମିଳିତ ସହଯୋଗରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀ ସାମିଲ ହୋଇ ରକ୍ତଦାନ କରିଛନ୍ତି। ବଣିକ୍ ପକ୍ଷରୁ ବିଗତ କିଛି ବର୍ଷ ଧରି ଏଭଳି ରକ୍ତଦାନ ଶିବିରରେ ଆୟୋଜନ କରାଯାଉଛି। ଚଳିତ ଥର ପ୍ରାୟ 300ରୁ 400 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରତିବର୍ଷ 2ରୁ 3 ଥର କମିଶନରେଟ ପୋଲିସ ଏବଂ ରେଡ଼କ୍ରସର ସହଯୋଗିତାରେ ଏମିତି କ୍ୟାମ୍ପ କରୁ, ଆଉ ଏଇଟା ବହୁତ ସକ୍ସେସଫୁଲ୍ ହୁଏ। ବହୁତ ସାରା ପିଲା ଏଇଠି ବ୍ଲଡ଼ ଦିଅନ୍ତି, କାହିଁକିନା ଆମର ଗୋଟେ ବଡ଼ ଷ୍ଟୁଡେଣ୍ଟ ପୁଲ୍ ଅଛି। ପାଖାପାଖି 4-5 ହଜାର ପିଲା ଏଠିକି ଆସନ୍ତି ସବୁ ବର୍ଷ, ମାନେ ସବୁ ଗୋଟେ ଦିନରେ 24 ଘଣ୍ଟା ଭିତରେ ଆମର ଯେଉଁ କ୍ଲାସ୍ ଆୱାର ଷ୍ଟାର୍ଟ ହୁଏ, ଗୋଟେ ଦିନରେ ପାଖାପାଖି 4ରୁ 5 ହଜାର ପିଲା ଆସନ୍ତି। ତେଣୁ ଆମର ପ୍ରାୟ 300ରୁ ଅଧିକା ୟୁନିଟ୍ ବ୍ଲଡ଼ ପ୍ରତିବର୍ଷ 3ରୁ 4 ଥର ଆମେ ଦେଉ, ଯେଉଁଟାକି ଓଡ଼ିଶାର ଯେଉଁ ଆମ ଭୁବନେଶ୍ୱର ଆଉ କଟକର ବ୍ଲଡ଼ ରିକ୍ୱାରମେଣ୍ଟକୁ ବହୁତ ପରିମାଣରେ ଫୁଲଫିଲ୍ କରେ।